ଜଳଙ୍ଗ ଚଣ୍ଡୀ ଠାକୁରାଣୀର ମୁଁ ମ୍ୟାନେଜିଂ ଟ୍ରଷ୍ଟି। ଏଇ ଚଣ୍ଡୀ ଶକ୍ତିପୀଠର ଐତିହାସିକ ଶକ୍ତିପୀଠର ହନୁମାନ ମନ୍ଦିର ପାଖରେ ପରମ୍ପରା ଆମର ପଣା ସଂକ୍ରାନ୍ତି ଦିନେ ପଣା ସମସ୍ତଙ୍କୁ ଦିଆଯାଏ ଏବଂ ମଧ୍ୟ ଆରୋଗ୍ୟ ରୁହନ୍ତି। ଇଏ ବହୁତ ଦିନରୁ ପନ୍ଥା ମଧ୍ୟ ରହି ଆସିଅଛି। ଏଠି ମଧ୍ୟ ସଂକ୍ରାନ୍ତିର କଣ୍ଟା ଫୋଡ଼ା, ଆମର ନାଚ ଗୀତ ସକାଳୁ ମଧ୍ୟ ହେଇଥିଲା। ଆଉ ଗାଁ ଗାଁ ବୁଲନ୍ତି ସବୁ ପାଟୁଆ। ଏଠି ମଧ୍ୟ ପରମ୍ପରା ପୂଜା ଚାଲିଛି। ଏଇଭଳିଆ ଆମର ପ୍ରତ୍ୟେକ ବର୍ଷ ଚାଲେ। ପଣା ସଂକ୍ରାନ୍ତି ଦିନେ ହନୁମାନ ମନ୍ଦିର ପାଖରେ ପଣା ଦିଆଯାଏ ଆଉ ବିଭିନ୍ନ ଗ୍ରାମରୁ ଆସିକି ପଣା ଖାଇକି ଆରୋଗ୍ୟ ରୁହନ୍ତି। ଆଉ ଏଇଟା ହେଉଛି ବିଧିବିଧାନ ରହିଛି। ଆଉ
କେତେ ବର୍ଷ ପାଳନ କରାଯାଉଛି?
ଏଇଟା ବର୍ତ୍ତମାନ ଆମର ତ ଏଇଟା ବ୍ରିଟିଶ ଅମଳରୁ ଚାଲିଛି ଆଉ ପ୍ରାୟ ଶହ ଶହ ବର୍ଷର।
ପଣା ଉପରେ ଏମିତି କ'ଣ ନିଆରା ଅଛି ଭକ୍ତମାନେ?
ବେଲ ପଣା ଖାଇଲେ ମାଆଙ୍କ ପାଖରେ ଏଇଟା ଆରୋଗ୍ୟ ହୁଏ। ଯେହେତୁ ମାଆଙ୍କ ପାଖରେ ଭୋଗ ହେଇକି ପଣା ସମସ୍ତଙ୍କୁ ବଣ୍ଟନ କରାଯାଏ। ଯିଏ ପଣା ଖାଇଛନ୍ତି ସେ ପଣା ପିଇକି ଆରୋଗ୍ୟ ମଧ୍ୟ ରୁହନ୍ତି ଏବଂ ସମସ୍ତେ ମାଆଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ଲୋକ ମଧ୍ୟ ଶହ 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 ହଜାର ହଜାର ଲୋକ ମଧ୍ୟ ଭୋଗ କରିବା ପାଇଁ ମାଆଙ୍କ ପାଖକୁ ଆସିଥାନ୍ତି। ସକାଳୁ ଆମର 5ଟା ଠାରୁ ଆମର ପଣା ଆରମ୍ଭ ହେଲାଣି, ଆଉ 6ଟା ଠାରୁ ପଣା ଦେବା ଚାଲିଛି। ଏମିତି ଚାଲିବ, ବର୍ତ୍ତମାନ 1ଟା ପର୍ଯ୍ୟନ୍ତ ଚାଲିବ। ଆଉ ପଣା ପିଇକି ମାନେ ଆରୋଗ୍ୟ ରୁହନ୍ତି ଭକ୍ତମାନେ। ଏଇଟା ରହିଛି ବିଧିବିଧାନ। ମାଆଙ୍କ ପାଖରେ ବର୍ତ୍ତମାନ ସକାଳୁ ପାଟୁଆ ଗୁଡ଼ା ଚାଲିଲା, ପାଟୁଆ ଗୀତ ଗାଁରେ ବୁଲୁଛନ୍ତି ଆଉ ପାଟୁଆ ଏଠି ମାଆଙ୍କ ପାଖରେ ହେଇଗଲେଣି। ୟା ପରେ ଆମର 5 ଆଜିଠାରୁ ଆମର ହେଉଛି ବାସନ୍ତୀ ପୂଜା, ଆମର ବେଲପରଣୀ, କାଲିଠାରୁ ଆମର କଳସ, ପୁଣି 25 ତାରିଖ ପର୍ଯ୍ୟନ୍ତ ଆମର ହରିହାଟ। ଆଉ ଚାଲିଲା ପରମ୍ପରା। ଏଠି ଆମର ଉତ୍ସବ ମାନେ ଯାତ୍ରା ପାର୍ଟି ଆସିବ ଆଉ ସବୁ ଫ୍ରି ସେଲ୍ ଆମର ରୁହେ। ଯାତ୍ରା ଚାଲେ, ପରମ୍ପରା ଯାତ୍ରା ଚାଲେ, ହରିହାଟ, ବାସନ୍ତୀ ପୂଜା। ଏଠି ତ 12 ମାସର 13 ପର୍ବ ଏଠି। ଆଉ
ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ପରିପ୍ରେକ୍ଷୀରେ ରାଣୀତାଲ କୁପାରୀ ରାସ୍ତାରେ ଆଜି କଳାଶୁଣୀର ଭାଇମାନେ ସମସ୍ତେ ଆଜି ଏକ ନିଆରା ପଣା ମାନେ ପ୍ରଦାନ କରିଥାନ୍ତି। ଆସନ୍ତୁ, ଏଇ ନିଆରା ପଣା ଉପରେ କ'ଣ ରଖିଛନ୍ତି, କ'ଣ କହିବେ ଭାଇ? ଆଜି ଯେହେତୁ ଏଇ କଳାଶୁଣୀ ଜାଗାରେ କଳାଶୁଣୀରେ ପଣା ବିକ୍ରି ମାନେ ପ୍ରଦାନ କରାଯାଉଛି, ତାକୁ ନେଇ କ'ଣ କହିବେ?
ନା, ଭଲ। ଇଏ ଗୋଟେ ଆମର ଓଡ଼ିଆ ହିନ୍ଦୁ ଲୋକଙ୍କର ଗୋଟେ ଐତିହାସିକ ପର୍ବ, ବହୁତ ଭଲ କଥା। ଆଉ ତାପରେ ଗୋଟେ ଜିନିଷ ଯେ ପଣାଟା କୌଣସି ଖରାପ ଜିନିଷ ନୁହଁ, ମାନେ ଜୀବନ ପାଇଁ ବି ବହୁତ କିଛି ଦରକାର। ପାଣି ମୁନ୍ଦେ ଗରମ ଦିନ ଲୋକଟା ଯାଉଛି ଦରକାର, ବହୁତ ଭଲ।
ଏକ ଐତିହାସିକ ପର୍ବ। ଏ ଐତିହାସିକ ପର୍ବରେ ଏଇ ଗ୍ରୀଷ୍ମ ପ୍ରଭାବରୁ ରକ୍ଷା କରିଥାଏ ପଣା। ଏଇ ନବବର୍ଷ, ଓଡ଼ିଆ ନବବର୍ଷ ପରିପ୍ରେକ୍ଷୀରେ ଏକ ସମାଜସେବୀ ତାଙ୍କ ନରହରି ବିଶ୍ୱାଳ ବୋଲି ଡାକ ବୁଲୁ ଭାଇ ନାମରେ ପରିଚିତ। ଆସନ୍ତୁ, ତାଙ୍କଠୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ମୁଁ ନରହରି ବିଶ୍ୱାଳ, ନିକ୍ ନେମ୍ ବୁଲୁ। ଆଜି ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆମେ ଗୋଟେ ସାମୂହିକ ମାନେ ଗୋଟେ ପଣା କେନ୍ଦ୍ର ଅନୁଷ୍ଠିତ କରିଛୁ। ଏହି ପଣା କେନ୍ଦ୍ରରେ ଆମର ରାଣୀତାଲରୁ କୁପାରୀ ଯାଉଥିବା ଯେଉଁ ରାସ୍ତାଟି ଯାଇଛି, ସେଇ ରାସ୍ତାରେ ଲୋକମାନଙ୍କୁ ଆମେ ଆମର ଇଏ ପଣା କେନ୍ଦ୍ରରେ ଆମର ସାଧା ପଣା କରାଯାଇଛି। ଇଏ ପଣାରେ ପଡ଼ିଛି ଆମର ମାନେ ସମ୍ପୂର୍ଣ୍ଣ ସାଧା, ବୁନ୍ଦିଆ, ସେଉ, ଆମର ଇଏ ସବୁ ପକେଇକି ଗୋଟେ ପଣା କରାହେଇଛି। ଏତିକି କହୁଛୁ।
ଏ ପଣା ହେଉଛି ଏକ ନିଆରା ପଣା। ଏଇ ପଣା ପିଇବା ପାଇଁ ରାଣୀତାଲରୁ କୁପାରୀ ଯାଉଥିବା ପଥିକମାନେ, ଗାଡ଼ି ଚାଳକମାନେ ସମସ୍ତଙ୍କୁ ତୃଷା ନିବାରଣ କରିଥାନ୍ତି। ଆସନ୍ତୁ, ଆଉ ଜଣେ ଭାଇ ଆମର ପାଖରେ ଅଛନ୍ତି, ତାଙ୍କ ସହିତ କଥା ହେବା, କ'ଣ କହିବେ ଏଇ ପଣା ପିଇବାରେ। ଭାଇ, ଆପଣ ପଣା ପିଇଲେ, କ'ଣ କହିବେ?
ଏ ପଣା ତ ଶୋଷ ମେଣ୍ଟେ, ବୈଶାଖ ମାସ ପରେ ଧରମ ମାସ, ଆଉ ପଣା ଦେଉଥିବା ବ୍ୟକ୍ତିଙ୍କୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛୁ।
ବିଶେଷ କରି ଭାଇ ଜଣଙ୍କ ଆଜି ତାଙ୍କର ମନ୍ତବ୍ୟ ରଖିଛନ୍ତି। ଏଇ ପଣା କେନ୍ଦ୍ରରେ ପଣା ପ୍ରଦାନ କରୁଥିବା ଭାଇମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଧନ୍ୟବାଦ ଦେବା ସଙ୍ଗେ ସହିତ ପଥିକମାନଙ୍କୁ, ବାଟୋଇମାନଙ୍କୁ ପଣା ପିଇବାରେ ସୁଯୋଗ ଦେଇଥାନ୍ତି ଏବଂ ତୃଷାରୁ ତାଙ୍କର ନିବାରଣ କରିଥାନ୍ତି। ଏଇ ଆମ ଜଣେ କୁନି ପିଲା ଅଛି, ସେ କ'ଣ କହିବେ ଏ ପଣା ବାବଦରେ?
ଏଇ ପଣାଟି ପିଇକି ସମସ୍ତେ ଶୋଷ ମେଣ୍ଟେଇ ପାରିବେ। ମୋ ବାବା ଏଠି ପଣା କେନ୍ଦ୍ର ଦେଉଛନ୍ତି, ଏତିକି କହୁଛି।
ଯାହା ହଉ, ଏଇ ପଣା କେନ୍ଦ୍ର ଏ ଖୋଲିଥିବା ବେଳେ ସମସ୍ତେ ଖୁସି ଅଛନ୍ତି। ଏ ଏକ ନିଆରା ପଣା ଇଏ ଚୈତ୍ର ପର୍ବ ଭାବରେ ପାଳନ କରାଯାଇଥାଏ। ଇଏ ହେଉଛି ଆପଣଙ୍କର ବିଭିନ୍ନ ଚୈତ୍ର ପର୍ବରେ ଦେବୀଙ୍କ ପୀଠରେ ଏକ ମହୋତ୍ସବ ପାଳନ କରାଯାଇଥାଏ। ଏହି ମହୋତ୍ସବ ସବୁଥିରେ ପାଳନ କରାଯାଉଥିଲା ବେଳେ କଳାଶୁଣୀରେ ମଧ୍ୟ ଆଜି ପାଳନ କରାଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପାଳନ କରାଯାଇଛି। ବାଲେଶ୍ୱର ଶିମିଳିଆରୁ ଆନନ୍ଦ କୁମାର ବେହେରା, କାମିୟାବ ଟିଭି।